Hello friends, welcome to back my channel CT Education. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଜୋଗ୍ରାଫିରୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ଆଗକୁ ଯେଉଁ ଏକ୍ଜାମ୍ ଗୁଡ଼ାକ ରହିଛି, ଯେପରି ହେଲା SSB, TGT, ଆଉ ବି ଆପଣମାନଙ୍କର ଯେଉଁ OSSSC combined exam ଯାହାକି ରହିଛି ଆପଣଙ୍କର RI, ARI, Amin, ICDS supervisor କିମ୍ବା ଜୁନିୟର ଟିଚର୍ ହେଉ, OTET ହେଉ, CT ହେଉ, BEd ହେଉ, ଏହି ସମସ୍ତ ଏକ୍ଜାମ୍ ପାଇଁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ସମସ୍ତ ଏକ୍ଜାମ୍ରେ ଆପଣମାନଙ୍କର ଏଇ ଜୋଗ୍ରାଫି ପୋର୍ସନ୍ଟି ଆସୁଛି। ସୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଣ୍ଡ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଡେରି ନକରି ଆରମ୍ଭ କରିବା ଆଜିର କ୍ୱେଶ୍ଚନ୍ସ ଗୁଡ଼ାକ, ଯାହାକି ଆପଣମାନଙ୍କର ଯେଉଁ ଜୋଗ୍ରାଫି ପୋର୍ସନ୍ ଥ୍ରୁ ରହିଛି। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସଟି ରହିଛି, which is the densest planet in the solar system? ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସଟି କ'ଣ ପଚାରୁଛି? ଆମର ସୋଲାର ସିଷ୍ଟମ୍, ଆପଣମାନେ ଜାଣିଥିବେ ସୋଲାର ସିଷ୍ଟମ୍। ସୋଲାର ସିଷ୍ଟମ୍ କହିଲେ କ'ଣ? ଆମର ସୌରମଣ୍ଡଳ, ଠିକ୍ ଅଛି। ତ ସେଇ ସୋଲାର ସିଷ୍ଟମ୍ ବା ଆମର ସୌରମଣ୍ଡଳରେ ଥିବା ଗ୍ରହମାନଙ୍କ ମଧ୍ୟରୁ ସବୁଠାରୁ ଡେନ୍ସେଷ୍ଟ ବା ମାନେ କେଉଁ ପ୍ଲାନେଟ୍ର ଡେନ୍ସିଟି ଅଧିକ ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। Which is the densest planet in the solar system? Solar ସିଷ୍ଟମ୍ର ଡେନ୍ସେଷ୍ଟ ପ୍ଲାନେଟ୍ କେଉଁଟି? ତ ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଯେଉଁ ଡେନ୍ସିଟି କୁହାଯାଇଛି, ଆମେ ଜାଣିବା ଡେନ୍ସିଟିର ଫର୍ମୁଲା। ଆପଣମାନେ ପଢ଼ିଥିବେ 8, 9, 10ରେ ବି ଏଇ ଡେନ୍ସିଟି ରହିଛି। ଆମର ସେ ଡେନ୍ସିଟି ଯାହା ରହିଛି, ଡେନ୍ସିଟିର ଫର୍ମୁଲା କ'ଣ? ଡେନ୍ସିଟିର ଫର୍ମୁଲା ହେଉଛି ମାସ୍ ବାଏ ଭଲ୍ୟୁମ୍। ମନେ ରଖିବେ, ମାସ୍ ବାଏ ଭଲ୍ୟୁମ୍, ଯେଉଁଠାରେ କି ମାସ୍ କ'ଣ ଅଧିକ ହୋଇଥିବ କିନ୍ତୁ ଭଲ୍ୟୁମ୍ଟି କମ୍ ହୋଇଥିବା ଦରକାର। ମାସ୍ ବାଏ ଭଲ୍ୟୁମ୍ ହେଉଛି ଡେନ୍ସିଟିର ଫର୍ମୁଲା। ତ ଦେଖନ୍ତୁ, ଯେଉଁ ଅପସନ୍ସ ଗୁଡ଼ାକ ଦେଇଛି ଆମର ପ୍ଲାନେଟ୍ସ, ତ କେଉଁ ପ୍ଲାନେଟ୍ସର ଡେନ୍ସିଟି ମାନେ ଅଧିକ ବୋଲି କୁହାଯାଇଛି? ତ ଫାର୍ଷ୍ଟ ହେଇଛି ଆମର ସଟର୍ନ, ତାପରେ ଦେଇଛି ଆର୍ଥ, ଜୁପିଟର ଆଣ୍ଡ ମାର୍ସ। ତ ଏହାର କରେକ୍ଟ ଆନ୍ସର୍ ପ୍ରଥମେ ମୁଁ କହିଦେଉଛି, କରେକ୍ଟ ଆନ୍ସର୍ ଆସିଯିବ ଆର୍ଥ, ଠିକ୍ ଅଛି। ଆର୍ଥ, ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍, ଆର୍ଥ। ଆର୍ଥର କ'ଣ ଡେନ୍ସିଟିଟି ଅଧିକ। ତ ଆର୍ଥର ଡେନ୍ସିଟି କେତେ ଅଟେ? ଆର୍ଥର ଡେନ୍ସିଟି ଅଛି 5.514 gram per centimeter cube. 5.514 gram per centimeter cube ହେଉଛି କ'ଣ ଆର୍ଥର ଡେନ୍ସିଟି। ଫାର୍ଷ୍ଟ ଯେଉଁ ରହିଛି ଆମର ସଟର୍ନ, ସଟର୍ନ ବା ଯାହାକୁ ଆମେ କହିଥାଉ ଶନି, ଶନିର ଲିଷ୍ଟ ସବୁଠାରୁ ଡେନ୍ସିଟି କ'ଣ? ଲିଷ୍ଟ ଡେନ୍ସିଟି। ମନେ ରଖିବେ, ଶନି ବା ସଟର୍ନର ଲିଷ୍ଟ ଡେନ୍ସିଟି, ଏହାକୁ ଲିଷ୍ଟ ଡେନ୍ସେଷ୍ଟ ପ୍ଲାନେଟ୍ ମଧ୍ୟ କୁହାଯାଏ, ଯାହାର କି ଡେନ୍ସିଟି କେତେ ରହିଛି? 0.687 gram per centimeter cube. କେତେ? 0.687 gram per centimeter cube, ଯାହାର ମାନେ ଯେଉଁ ରହିଛି ଆମର ୱାଟର ଡେନ୍ସିଟିରୁ ବି ବହୁତ କମ୍ ଅଟେ, ଯାହାକି ଆମର ଅଛି କାହାର ଡେନ୍ସିଟି? ଆମର ସଟର୍ନର ଡେନ୍ସିଟି। ତ ଲିଷ୍ଟ ଡେନ୍ସିଟି ଅଟେ ସଟର୍ନର ଆଣ୍ଡ ସବୁଠାରୁ ପ୍ଲାନେଟ୍ ମାନଙ୍କ ମଧ୍ୟରୁ ଅଧିକ ଡେନ୍ସିଟି ପ୍ଲାନେଟ୍ ହେଉଛି କ'ଣ? ଅର୍ଥର ପ୍ଲାନେଟ୍, ମାନେ ଅର୍ଥ ପ୍ଲାନେଟ୍ର ଡେନ୍ସିଟିଟି ଅଧିକ। ସେଠି ଅପସନ୍ସ ଆସିଯିବ ବି କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଆଉ ମଧ୍ୟ ଆମେ କିଛି ସୋଲାର ସିଷ୍ଟମ୍ ଯେଉଁ ରହିଛି ଆମର ସୋଲାର ସିଷ୍ଟମ୍ରେ ଆଉ ଅଧିକ କିଛି ଆମେ ମାନେ ଇମ୍ପୋର୍ଟାଣ୍ଟ ଯେଉଁ ନୋଟ୍ସ ଗୁଡ଼ାକ ଆସୁଛି, ସରି, ଇମ୍ପୋର୍ଟାଣ୍ଟ ଯେଉଁ କ୍ୱେଶ୍ଚନ୍ସ ଗୁଡ଼ାକ ଆସୁଛି, ତାକୁ ଆମେ ଟିକେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆମର ଯେଉଁ ସୋଲାର ସିଷ୍ଟମ୍ ରହିଛି, ସୋଲାର ସିଷ୍ଟମ୍ରେ ଆପଣମାନେ ଜାଣିଥିବେ ଟୋଟାଲ୍ ରହିଛି ଆମର କେତେ ଗୋଟି? ଆଠ ଗୋଟି ପ୍ଲାନେଟ୍ସ ରହିଛି। ସୋଲାର ସିଷ୍ଟମ୍ରେ ଆମର ରହିଛି ଆଠ ଗୋଟି ପ୍ଲାନେଟ୍ସ, କିନ୍ତୁ ତାର ଆଗରୁ କେତେ ଗୋଟି ପ୍ଲାନେଟ୍ସ ଥିଲା? ନଅ ଗୋଟି ଆମର ପ୍ଲାନେଟ୍ସ ଥିଲା। ତ ତାହାକୁ କ'ଣ କରାଯାଇଗଲା? 2006ରେ ଯେଉଁ ନଅ ଗୋଟି ପ୍ଲାନେଟ୍ସ ଥିଲା ଆଗରୁ, ତ 2006ରେ କ'ଣ କରାଗଲା? ଯେଉଁ ଲାଷ୍ଟ ଯେଉଁ ମାନେ 9 ନମ୍ବରରେ ଯେଉଁ ପ୍ଲାନେଟ୍ ଥିଲା, ପ୍ଲୁଟୋ ପ୍ଲାନେଟ୍, ତାକୁ ବାହାର କରା ଦିଆଗଲା। ତ ବର୍ତ୍ତମାନ କେତେ ଗୋଟି ରହିଛି? ବର୍ତ୍ତମାନ ଆମେ ପଢ଼ୁଛେ ଯେ ଆଠ ଗୋଟି, ଆମର ସୋଲାର ସିଷ୍ଟମ୍ରେ ଆଠଟି ପ୍ଲାନେଟ୍ ଅଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟିଏ ମାନେ ସେଇ ପ୍ଲାନେଟ୍ ଯେଉଁ ରହିଛି ତାର ଟିକେ ଚିତ୍ର ଦେଖାଇ ଦେଉଛି। ତ ଦେଖନ୍ତୁ, ଇଏ ହେଉଛି କ'ଣ ଆମର ଯେଉଁ ଆଠ ଗୋଟି ରହିଛି ପ୍ଲାନେଟ୍ସ ରହିଛି। ଦେଖନ୍ତୁ, ଏଠାରେ ଯେଉଁ ସନ୍ ରହିଛି, ସନ୍ ପରେ ରହିଛି ମର୍କ୍ୟୁରୀ, ଭେନସ୍, ଅର୍ଥ, ମାର୍ସ, ତାପରେ ରହିଛି ଜୁପିଟର, ସଟର୍ନ, ୟୁରେନସ୍ ଆଣ୍ଡ ନେପଚୁନ୍ ରହିଛି। ଏହିପରି ଭାବରେ ଆମର ସୋଲାର ସିଷ୍ଟମ୍ରେ ଆଠ ଗୋଟି ପ୍ଲାନେଟ୍ସ ରହିଛି। ତ ଦେଖନ୍ତୁ, ପ୍ରଥମେ ଯେଉଁ ଚାରି ଗୋଟି ପ୍ଲାନେଟ୍ ରହିଛି, ଯେ ଆମର ଯେଉଁ ସୂର୍ଯ୍ୟଠାରୁ ଯେଉଁ ପାଖରେ ଥିବା ଚାରି ଗୋଟି ପ୍ଲାନେଟ୍ସ, ଯାହାକି ହେଲା ଆମର ମର୍କ୍ୟୁରୀ, ଭେନସ୍, ଅର୍ଥ ଆଣ୍ଡ ମାର୍ସ, ଏହି ଚାରି ଗୋଟି ପ୍ଲାନେଟ୍କୁ ଆମେ କହିଥାଉ ଇନର୍ ପ୍ଲାନେଟ୍। ଆଣ୍ଡ ତାପରେ ଯେଉଁ ରହିଛି ଆମର Jupiter, Saturn, Uranus and Neptune, last ଚାରି ଗୋଟି ପ୍ଲାନେଟ୍କୁ କ'ଣ କୁହାଯାଇଥାଏ? ଆମର ଆଉଟର ପ୍ଲାନେଟ୍। ମନେ ରଖିବେ, ପ୍ରଥମ ଚାରି ଗୋଟି ପ୍ଲାନେଟ୍ ହେଉଛି ଇନର୍ ପ୍ଲାନେଟ୍ ଆଣ୍ଡ ଲାଷ୍ଟ ଚାରି ଗୋଟି ପ୍ଲାନେଟ୍ ହେଉଛି କ'ଣ? Outer planet. ତ ଦେଖନ୍ତୁ, ଏ ଯେଉଁ ମାନେ ଆମର inner planet and outer planet ରହିଛି, ଆମେ ତାକୁ ଇନର୍ ପ୍ଲାନେଟ୍ ମାନେ inner planet and outer planet କାହିଁକି କହିଥାଉ?
ଆମେ ଇନର୍ ଆଣ୍ଡ ଆଉଟର ପ୍ଲାନେଟ୍ ବୋଲି ଆମେ କାହିଁକି ଚାରି ଚାରୋଟି ପ୍ଲାନେଟ୍କୁ ମାନେ ଭାଗ କରାଯାଇଛି କାହିଁକି? Because ଦେଖନ୍ତୁ, ଏଠାରେ ଯେଉଁ ଆମର ଫୋର୍ଥ ନମ୍ବର ଯେଉଁ ପ୍ଲାନେଟ୍ ରହିଛି, 4 ନମ୍ବରରେ ଯେଉଁ ପ୍ଲାନେଟ୍ ରହିଛି କ'ଣ? ମାର୍ସ ପ୍ଲାନେଟ୍ ରହିଛି, ମାର୍ସ ରହିଛି। ଆଣ୍ଡ ଆମର 5 ନମ୍ବରରେ ରହିଛି କ'ଣ? ଜୁପିଟର ରହିଛି। ମାର୍ସ ଲକ୍ଷ୍ୟ କରନ୍ତୁ ଏ ପିକ୍ଚରକୁ, ଆମର ଯେଉଁ ରହିଛି ମାର୍ସ ପ୍ଲାନେଟ୍ ଆଣ୍ଡ ଯେଉଁ ରହିଛି ଜୁପିଟର ପ୍ଲାନେଟ୍, ଏ ଦୁଇଟି ପ୍ଲାନେଟ୍ ମଧ୍ୟରେ ଦେଖନ୍ତୁ ଗୋଟିଏ ରହିଛି ଆମର କ'ଣ? ଆଷ୍ଟ୍ରଏଡ୍ ବେଲ୍ଟ ରହିଛି। ଠିକ୍ ଅଛି, ମାର୍ସ ଆଣ୍ଡ ଜୁପିଟର ମଧ୍ୟରେ ଗୋଟେ ରହିଛି ଆଷ୍ଟ୍ରଏଡ୍ ବେଲ୍ଟ। ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଏଠାରେ ଲେଖା ହେଇଛି ଆଷ୍ଟ୍ରଏଡ୍ ବେଲ୍ଟ। ଆଷ୍ଟ୍ରଏଡ୍ ବେଲ୍ଟ କ'ଣ? ମାନେ ଯେଉଁ ଏଠାରେ କ'ଣ ରହିଛି, ଛୋଟ ଛୋଟ ଗ୍ରହ ଗୁଡ଼ାକ ମାନେ ଏହି ବେଲ୍ଟରେ ଦେଖାଯାଆନ୍ତି। ତ ଏଇ ଆଷ୍ଟ୍ରଏଡ୍ ବେଲ୍ଟ ରହିଥିବା ଯୋଗୁଁ ମାର୍ସ ଆଣ୍ଡ ଜୁପିଟର ମଧ୍ୟରେ, ତ ସେଇଟା କ'ଣ ହେଲା? ପ୍ରଥମ ଚାରୋଟି ଆସିଯାଉଛି କ'ଣ? ଇନର୍ ପ୍ଲାନେଟ୍, ଆଣ୍ଡ ଲାଷ୍ଟ ଚାରୋଟି ଆସିଯାଉଛି କ'ଣ? ଆଉଟର ପ୍ଲାନେଟ୍। ମଝିରେ କ'ଣ ରହିଛି ଆମର? ଆଷ୍ଟ୍ରଏଡ୍ ବେଲ୍ଟ ରହିଛି। ଠିକ୍ ଅଛି, ତ ଆଉ ଦେଖନ୍ତୁ କିଛି ଏକ୍ସଟ୍ରା ଆମର ଯେଉଁ ରହିଛି ପଏଣ୍ଟସ୍, ଯେଉଁ ଚାରୋଟି ଯେଉଁ ଆମର ଇନର୍ ପ୍ଲାନେଟ୍ ରହିଛି, ତ ଏଇ ଇନର୍ ପ୍ଲାନେଟ୍ର ସାଇଜ୍ ଗୁଡ଼ାକ ଦେଖନ୍ତୁ। ଇନର୍ ପ୍ଲାନେଟ୍ର ସାଇଜ୍ ଗୁଡ଼ିକ ଆପଣମାନେ ଦେଖିପାରୁଥିବେ, ବହୁତ ଛୋଟ ଛୋଟ। କିନ୍ତୁ ଆଉଟର ପ୍ଲାନେଟ୍ରେ ଯେ ଯେଉଁ ପ୍ଲାଣ୍ଟସ୍ ମାନେ ପ୍ଲାନେଟ୍ସ ଗୁଡ଼ିକ ରହିଛନ୍ତି, ଆଉଟର ପ୍ଲାନେଟ୍ସ, ତ ସେମାନଙ୍କର ସାଇଜ୍ କ'ଣ? ପ୍ରଥମ ଚାରୋଟି ଅପେକ୍ଷା ସେମାନଙ୍କର ସାଇଜ୍ ବଡ଼ ଅଟେ। ତ ଆପଣମାନେ ଏଥିରୁ ଜାଣିପାରିଲେ ଯେ ଯେଉଁ ଆମର ରହିଛି ଇନର୍ ପ୍ଲାନେଟ୍, ଇନର୍ ପ୍ଲାନେଟ୍ର ସାଇଜ୍ ହେଉଛି ସ୍ମଲ୍ ସାଇଜ୍। ଠିକ୍ ଅଛି, ଆଣ୍ଡ ଆଉଟର ପ୍ଲାନେଟ୍ର ସାଇଜ୍ ହେଉଛି କ'ଣ? ବିଗ୍ ସାଇଜ୍। ଇନର୍ ଅପେକ୍ଷା, ଇନର୍ ପ୍ଲାନେଟ୍ ଅପେକ୍ଷା ଆଉଟର ପ୍ଲାନେଟ୍ ମାନେ ବଡ଼ ଅଟନ୍ତି। ଆଣ୍ଡ ଏଇ ଇନର୍ ପ୍ଲାନେଟ୍ ଯେଉଁ ରହୁଛି ଆମର, ପ୍ରଥମ ଯେଉଁ ମର୍କ୍ୟୁରୀ ହେଲା, ଭେନସ୍ ହେଲା, ଆର୍ଥ ହେଲା କିମ୍ବା ମାର୍ସ ହେଲା, ଏଇ ଇନର୍ ପ୍ଲାନେଟ୍ ଯେଉଁ ରହିଛି, ଏଇ ଇନର୍ ପ୍ଲାନେଟ୍ ଗୁଡ଼ିକ ଜେନେରାଲି ଆମର ନିକେଲ, ଆଇରନ୍, ରକ୍ ଏଇସବୁରୁ ତିଆରି ହୋଇଥାନ୍ତି। ମାନେ ନିକେଲ ହଉ, ଆଇରନ୍ ହଉ, ରକ୍ ହଉ, ଏଇସବୁରୁ ତିଆରି ହୋଇଥାନ୍ତି। ତେଣୁକରି ଏହାର ଡେନ୍ସିଟି ଅଧିକ। ଏବେ ଯେଉଁ ମୁଁ କୋଶ୍ଚିନ୍ସଟି ଏଠାରେ ଯେଉଁ କୋଶ୍ଚିନ୍ସଟି ପଚାରିଥିଲା, ମାନେ ସୌରମଣ୍ଡଳରେ ଥିବା ଗ୍ରହମାନଙ୍କ ମଧ୍ୟରୁ ମାନେ କେଉଁ ପ୍ଲାନେଟ୍ର ଡେନ୍ସିଟି ଅଧିକ ବୋଲି ପଚାରିଥିଲା, ତ ସେଇଠାରେ ଆମେ ଆନ୍ସର୍ ଦେଲେ କି ଆମର ଅର୍ଥ ଆସିଯିବ। ତ ଆର୍ଥର ଡେନ୍ସିଟି କାହିଁକି ଅଧିକ ହେଲା, ଜୁପିଟରର ହେଲା ନାହିଁ କି ସଟର୍ନର ହେଲା ନାହିଁ କିମ୍ବା ୟୁରେନସ୍ର କାହିଁକି ହେଲା ନାହିଁ? Because କ'ଣ ପାଇଁ ଦେଖନ୍ତୁ, ଆମର ଯେଉଁ ରହିଛି ଇନର୍ ପ୍ଲାନେଟ୍, ଆର୍ଥ ହେଉଛି ଗୋଟେ ଇନର୍ ପ୍ଲାନେଟ୍, ଆଣ୍ଡ ସେଇ ଆର୍ଥ ପ୍ଲାନେଟ୍ ଯେଉଁ ରହିଛି, ଆର୍ଥ ପ୍ଲାନେଟ୍ରେ କ'ଣ ହେଉଛି ଆମର ଜେନେରାଲି ନିକେଲ, ଆଇରନ୍, ରକ୍ରେ ତିଆରି। ମାନେ ଆମର ପ୍ରଥମ ଚାରୋଟି ପ୍ଲାନେଟ୍ ହେଉଛନ୍ତି ନିକେଲ, ଆଇରନ୍ ଆଣ୍ଡ ରକ୍ରେ ତିଆରି, ତେଣୁକରି ଏମାନଙ୍କର ଡେନ୍ସିଟି ଟିକେ ଅଧିକ ଆଣ୍ଡ ଉପଗ୍ରହ ସଂଖ୍ୟା ଏମାନଙ୍କର କମ୍ ଅଟେ। ଆଉଟର ଅପେକ୍ଷା ଇନର୍ ପ୍ଲାନେଟ୍ ମାନଙ୍କର ଉପଗ୍ରହ ସଂଖ୍ୟା କମ୍ ଅଟେ, ବଟ୍ ଏହାମାନଙ୍କର ଡେନ୍ସିଟି ଅଧିକ ଅଟେ। ତାପରେ ଯେଉଁ ରହିଛି ଆମର ଆଉଟର ପ୍ଲାନେଟ୍, ଆଉଟର ପ୍ଲାନେଟ୍ ଗୁଡ଼ିକ ଜେନେରାଲି ଆମର ଗ୍ୟାସ୍ରେ, ଯେପରି ହେଲା ହିଲିୟମ୍ ହେଉ, ହାଇଡ୍ରୋଜେନ୍ ହେଉ, ଏହିସବୁ ଗ୍ୟାସ୍ରେ ତିଆରି। ମନେ ରଖିବେ ଆମର ଯେଉଁ ଡିଫରେଣ୍ଟ ରହିଛି inner planet and outer planet. ତ ଇନର୍ ପ୍ଲାନେଟ୍ ଆଉ ଥରେ ମୁଁ କହିଦେଉଛି, ଦେଖନ୍ତୁ, ଇନର୍ ପ୍ଲାନେଟ୍ର ସାଇଜ୍ ହେଉଛି ସ୍ମଲ୍ ସାଇଜ୍ ଆଣ୍ଡ ଏମାନେ ଜେନେରାଲି ନିକେଲ, ଆଇରନ୍, ରକ୍ରେ ତିଆରି, ତେଣୁକରି ଏମାନଙ୍କର ଡେନ୍ସିଟିଟି ଅଧିକ ହୋଇଥାଏ ଆଣ୍ଡ ଏମାନଙ୍କର ଉପଗ୍ରହ ସଂଖ୍ୟା କମ୍ ଥାଏ। ତ ଯେଉଁ ଆଉଟର ପ୍ଲାନେଟ୍ ରହିଛି, ଚାରିଟି ଆଉଟର ପ୍ଲାନେଟ୍, ତ ଏମାନେ ବେସିକାଲି ବା ଜେନେରାଲି ଏମାନେ ଗ୍ୟାସ୍ରେ, ଯେପରି ହେଲା ହିଲିୟମ୍ ହେଉ କିମ୍ବା ହାଇଡ୍ରୋଜେନ୍ ହେଉ, ଏହି ସମସ୍ତ ଗ୍ୟାସ୍ରେ ଏମାନେ ତିଆରି ହୋଇଥାନ୍ତି ବା ଏମାନଙ୍କର ଡେନ୍ସିଟି କ'ଣ କମ୍ ଥାଏ। ଗ୍ୟାସ୍ରେ ତିଆରି ଯୋଗୁଁ ଏମାନଙ୍କର ଡେନ୍ସିଟି ଥାଏ କମ୍ ଥାଏ ଆଣ୍ଡ ଏମାନଙ୍କର ଉପଗ୍ରହ ସଂଖ୍ୟା ଅଧିକ ଥାଏ। ଠିକ୍ ଅଛି, ତ ଦେଖନ୍ତୁ ଆଉ କିଛି ଯେଉଁ ରହିଛି ଆମର ଆର୍ଥ ରହିଛି। ପ୍ରଥମେ ଆମେ ଜାଣିବା ଆର୍ଥର ସ୍ୟାଟେଲାଇଟ୍। ଆର୍ଥର ଆମେ ଜାଣିଛେ ଗୋଟେ ସ୍ୟାଟେଲାଇଟ୍ ରହିଛି, ଆମର ପୃଥିବୀର ଗୋଟିଏ ମାତ୍ର ଉପଗ୍ରହ ଅଛି, ଯାହାକୁ ଆମେ କହିଥାଉ କ'ଣ? ଚନ୍ଦ୍ର କହିଥାଉ। ସମସ୍ତେ ଜାଣିଛେ ଚନ୍ଦ୍ର ହେଉଛି ଆମ ପୃଥିବୀର ଏକମାତ୍ର ଉପଗ୍ରହ। ସେହିପରି ଆମର ଯେଉଁ ରହିଛି ମର୍କ୍ୟୁରୀ ରହିଛି, ଦେଖନ୍ତୁ ଏ ଯେଉଁ ଫାଷ୍ଟ ପ୍ରଥମ ଯେଉଁ ରହିଛି ପ୍ଲାନେଟ୍ ରହିଛି ମର୍କ୍ୟୁରୀ। ଠିକ୍ ଅଛି, ଏଇ ମର୍କ୍ୟୁରୀ ଆଣ୍ଡ ଭେନସ୍, ପ୍ରଥମ ଦୁଇଟି ଯେଉଁ ରହିଛି ଆମର ପ୍ଲାନେଟ୍ସ ମର୍କ୍ୟୁରୀ ଆଣ୍ଡ ଭେନସ୍, ଏ ଦୁଇଟି ପ୍ଲାନେଟ୍ର ମାନେ ତା'ର ସ୍ୟାଟେଲାଇଟ୍ଟି ନାହିଁ, ଜିରୋ ସ୍ୟାଟେଲାଇଟ୍, ବଟ୍ ଅର୍ଥର କେବଳ ଗୋଟିଏ ସ୍ୟାଟେଲାଇଟ୍ ଅଛି। ଆଣ୍ଡ ଏଇ ଟୋଟାଲ୍ ଯଦି ଆମେ ସୋଲାର ସିଷ୍ଟମକୁ ଆମେ ଲକ୍ଷ୍ୟ କରିବା, ଟୋଟାଲ୍ ସୋଲାର ସିଷ୍ଟମର ହାଇଏଷ୍ଟ ଯଦି ସ୍ୟାଟେଲାଇଟ୍ ଯଦି କହିବ, ତାହେଲେ ହାଇଏଷ୍ଟ ସ୍ୟାଟେଲାଇଟ୍ କ'ଣ? ଜୁପିଟର। ଆପଣମାନେ ଦେଖିଥିବେ ସବୁଠାରୁ ବଡ଼, ସରି, ମୁଁ ଭୁଲ କହିଲି, I am really so sorry, highest satellite ତ ନାହିଁ। ପ୍ରଥମେ ଆମେ ଜାଣିବା ହାଇଏଷ୍ଟ କ'ଣ ପ୍ଲାନେଟ୍ସ। ହାଇଏଷ୍ଟ ପ୍ଲାନେଟ୍ କ'ଣ? ସୋଲାର ସିଷ୍ଟମର ସବୁଠାରୁ ହାଇଏଷ୍ଟ ପ୍ଲାନେଟ୍ ଆସିଯାଉଛି କ'ଣ? ଜୁପିଟର। ଠିକ୍ ଅଛି, ଜୁପିଟରଟି ସବୁଠାରୁ ବଡ଼ ପ୍ଲାନେଟ୍ସ। ଆଣ୍ଡ ଏଇ ଯେଉଁ ସୋଲାର ସିଷ୍ଟମର ଯେଉଁ ଜୁପିଟର ରହିଛି, ଏଇ ଜୁପିଟରର ସ୍ୟାଟେଲାଇଟ୍ ରହିଛି, ମାନେ ଏ ଜୁପିଟରର ଯେଉଁ ସ୍ୟାଟେଲାଇଟ୍ ରହିଛି କ'ଣ, ମାନେ ହାଇଏଷ୍ଟ ସ୍ୟାଟେଲାଇଟ୍ ରହିଛି, ଜୁପିଟରର ହାଇଏଷ୍ଟ ସ୍ୟାଟେଲାଇଟ୍ ରହିଛି, ଯାହାର ନାମ ହେଲା ଗାଇନାମାଇଟ୍। ଠିକ୍ ଅଛି, ସୋଲାର ସିଷ୍ଟମର ଯେଉଁ ଲାର୍ଜେଷ୍ଟ ଆମର ପ୍ଲାନେଟ୍ସ ରହିଛି ଜୁପିଟର, ଏଇ ଜୁପିଟରର ମଧ୍ୟ ଗୋଟିଏ ଲାର୍ଜେଷ୍ଟ ସାଟେଲାଇଟ୍ ରହିଛି, ତାର ନାମ ହେଲା କ'ଣ? ଗାନାମେଟ୍। ଠିକ୍ ଅଛି। ଗାନାମେଟ୍ ହେଉଛି ଜୁପିଟରର ଲାର୍ଜେଷ୍ଟ ସାଟେଲାଇଟ୍ ସୋଲାର ସିଷ୍ଟମର। ଯଦି ଆମର ସେକେଣ୍ଡ ହାଇଏଷ୍ଟ ସାଟେଲାଇଟ୍ ଯଦି ପଚରାଯାଏ, ତାହେଲେ କ'ଣ ଆସିଯିବ? ସେକେଣ୍ଡ ଆସିଯିବ କ'ଣ ଆମର? ସଟର୍ନ ଆସିଯିବ। ଠିକ୍ ଅଛି। ସଟର୍ନ is second, ଆମର ସେକେଣ୍ଡ ହାଇଏଷ୍ଟ, ଆମର ସୋଲାର ସିଷ୍ଟମର ସେକେଣ୍ଡ ହାଇଏଷ୍ଟ ପ୍ଲାନେଟ୍ ଆସିଯିବ। ଠିକ୍ ଅଛି। ତାପରେ ଦେଖିବା ଆମେ। ଦେଖନ୍ତୁ, ଯେଉଁ ସନ୍ଟି ରହିଛି, ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଏଇ ସନ୍ଟି ରହିଛି, ଏଇ ସନ୍ର ପାଖରେ କେଉଁ ପ୍ଲାନେଟ୍ ରହିଛି ବା କ୍ଲୋଜେଷ୍ଟ, ମାନେ କ୍ଲୋଜେଷ୍ଟ ପ୍ଲାନେଟ୍ ଅଫ୍ ସନ୍, ସନ୍ର ପାଖରେ ରହିଛି ଆମର କ'ଣ? ମର୍କ୍ୟୁରୀ। ବେଲେ ବେଲେ ଆପଣମାନଙ୍କର ଯେଉଁ ସୋଲାର ସିଷ୍ଟମର କ୍ୱେଶ୍ଚନ୍ ଆସିଥାଏ, ମାନେ ଲାର୍ଜେଷ୍ଟ ପ୍ଲାନେଟ୍ ଆସୁ କିମ୍ବା ଆପଣମାନଙ୍କର ସ୍ୟାଟେଲାଇଟ୍ ହେଉ କିମ୍ବା ମାନେ କାହାକୁ କେଉଁ ପ୍ଲାନେଟ୍ କୁହାଯାଏ, ଏହି ଟାଇପ୍ର ହିଁ କ୍ୱେଶ୍ଚନ୍ସ ମାନେ ଆସିଥାଏ। ତ ଏଠାରେ ଯେଉଁ ରହିଛି ଆମର ସନ୍ ଠାରୁ ବା କ୍ଲୋଜେଷ୍ଟ ପ୍ଲାନେଟ୍ ଟୁ ସନ୍ ଯଦି ପଚରାଯାଏ, ତାହେଲେ ଆସିଯିବ କ'ଣ? ମର୍କ୍ୟୁରୀ। ମାନେ ସନ୍ର ପାଖରୁ ଯେଉଁ ପ୍ଲାନେଟ୍ ରହିଛି, ତାର କ'ଣ ମାନେ କ୍ଲୋଜ୍ ପ୍ଲାନେଟ୍ ହେଉଛି କ'ଣ? ମର୍କ୍ୟୁରୀ। ଯଦି ଲାର୍ଜେଷ୍ଟ ପ୍ଲାନେଟ୍ ଯଦି ପଚରାଯାଏ, କ'ଣ ଆସିଯିବ? ଜୁପିଟର ଆସିଯିବ। ଯଦି ବ୍ଲୁ ପ୍ଲାନେଟ୍ କୁହାଯାଏ, ତାହେଲେ ବ୍ଲୁ ପ୍ଲାନେଟ୍ କାହାକୁ କୁହାଯାଏ? ଆର୍ଥକୁ କୁହାଯାଏ। ଆର୍ଥକୁ ବ୍ଲୁ ପ୍ଲାନେଟ୍ କୁହାଯାଏ। ଆଣ୍ଡ ଦେଖନ୍ତୁ, ନେପଚୁନ୍କୁ ମଧ୍ୟ ବ୍ଲୁ ପ୍ଲାନେଟ୍ କୁହାଯାଏ। ଆପଣମାନେ ଦେଖିପାରୁଥିବେ, ନେପଚୁନ୍ କ'ଣ ମାନେ ଟିକିଏ ବ୍ଲୁ କଲର୍ର ରହିଛି। ନେପଚୁନ୍କୁ ବ୍ଲୁ କଲର୍ ମାନେ ପ୍ଲାନେଟ୍ ଆଣ୍ଡ ଆର୍ଥକୁ ମଧ୍ୟ ବ୍ଲୁ ପ୍ଲାନେଟ୍ କୁହାଯାଏ। ତାପରେ ଯଦି ଗ୍ରୀନ୍ ପ୍ଲାନେଟ୍ ପଚରାଯାଏ, ଗ୍ରୀନ୍ ପ୍ଲାନେଟ୍ କ'ଣ ଆସିଯିବ? ୟୁରେନସ୍। ଠିକ୍ ଅଛି। ୟୁରେନସ୍ ଆସିଯିବ କ'ଣ? Green planet. ତାପରେ ଯେଉଁ ରହିଛି ଆମର, ଯଦି ବି ପ୍ଲାନେଟ୍ ହ୍ୟାଭିଂ ରିଙ୍ଗସ୍ ଯଦି ପଚରାଯାଏ, ରିଙ୍ଗସ୍ କହିଲେ କ'ଣ? ବଳୟ। କେଉଁ କେଉଁ ପ୍ଲାନେଟ୍ର ବଳୟ ରହିଛି ଯଦି ପଚରାଯାଏ, ତାହେଲେ କ'ଣ କ'ଣ ଆସିବ? ଦେଖିପାରୁଥିବେ ଆପଣ, କେଉଁ କେଉଁ ପ୍ଲାନେଟ୍ସର ବଳୟ ରହିଛି। ତ ଦେଖନ୍ତୁ, ଆମର ରହିଛି ଆମର ପ୍ଲାନେଟ୍ସର ବଳୟ ରହିଥିବା ରହିଛି ଆମର କ'ଣ? ସାଟର୍ନ ରହିଛି, ସଟର୍ନର ରହିଛି ବଳୟ, ତା ସହିତ ଜୁପିଟର ରହିଛି, ୟୁରେନସ୍ ରହିଛି ଆଣ୍ଡ ନେପଚୁନ୍ ରହିଛି। ଆଉଟରରେ ଯେଉଁ ଆଉଟର ପ୍ଲାନେଟ୍ ଯେଉଁ ଚାରିଟି ରହିଛନ୍ତି, ଏଇ ଆଉଟର ପ୍ଲାନେଟ୍ ଚାରୋଟି ପ୍ଲାନେଟ୍ର କ'ଣ ଆମର ରିଙ୍ଗସ୍ ରହିଛି, ଆମର କ'ଣ ବଳୟ ରହିଛି। ଆଉଟର ପ୍ଲାନେଟ୍ର ବଳୟ ରହିଛି, ରିଙ୍ଗସ୍ ରହିଛି, ବଟ୍ ଇନର ପ୍ଲାନେଟ୍ର ନାହିଁ। ତାପରେ ଯଦି ଆମକୁ ରେଡ୍ ପ୍ଲାନେଟ୍ ପଚରାଯାଏ, ରେଡ୍ ପ୍ଲାନେଟ୍ କାହାକୁ କୁହାଯାଏ? ରେଡ୍ ପ୍ଲାନେଟ୍ ଦେଖିପାରୁଥିବେ ଆପଣମାନେ, ରେଡ୍ ପ୍ଲାନେଟ୍ ଆମକୁ ଆମର ରହିଛି ମାର୍ସକୁ। ଠିକ୍ ଅଛି। ମାର୍ସକୁ କ'ଣ କୁହାଯାଏ? ରେଡ୍ ପ୍ଲାନେଟ୍ କୁହାଯାଏ। ତ ମାର୍ସକୁ କାହିଁକି ରେଡ୍ ପ୍ଲାନେଟ୍ କୁହାଯାଏ? କାହିଁକି ନା ତାର ସର୍ଫେସ୍ରେ ଆଇରନ୍ ଅକ୍ସାଇଡ଼୍ ଥିବା ଯୋଗୁଁ ତାକୁ ରେଡ୍ ପ୍ଲାନେଟ୍ କୁହାଯାଏ। ମନେ ରଖିବେ, ରେଡ୍ ପ୍ଲାନେଟ୍ ତାର ଆଉଟରରେ ମାନେ ତାର ସରି ତାର ସର୍ଫେସ୍ରେ ଆଇରନ୍ ଅକ୍ସାଇଡ଼୍ ଥାଏ, ସୋ ତାକୁ ରେଡ୍ ପ୍ଲାନେଟ୍ କୁହାଯାଏ। ସେହିପରି ଯେପରି ଆମେ କହିଲେ ବ୍ଲୁ ପ୍ଲାନେଟ୍, ଆର୍ଥକୁ ବ୍ଲୁ ପ୍ଲାନେଟ୍ କୁହାଯାଏ। ତ କାହିଁକି ଆର୍ଥକୁ ବ୍ଲୁ ମାନେ ବ୍ଲୁ ପ୍ଲାନେଟ୍ କୁହାଯାଏ? କାହିଁକି ନା ଆର୍ଥରେ 1/3 ଅଂଶ କ'ଣ ଆମର ଜଳ ରହିଛି, ସୋ ଆର୍ଥକୁ କ'ଣ କୁହାଯାଏ? ବ୍ଲୁ ପ୍ଲାନେଟ୍ କୁହାଯାଏ। ତାପରେ ଦେଖନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନ୍ସକୁ ଦେଖିବା। ତ ଦେଖନ୍ତୁ, ଏଇସବୁ ଥିଲା ଆମର ସୋଲାର ସିଷ୍ଟମର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ତ ଆଜିର ଯେଉଁ ଭିଡ଼ିଓଟି ରହିଛି, ଏ ଭିଡ଼ିଓଟି ଯଦି ବି ଆପଣମାନଙ୍କ ପାଇଁ କିଛି ହେଲ୍ପଫୁଲ୍ ମାନେ ଆପଣମାନେ ଭାବୁଥିବେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ସେୟାର କରନ୍ତୁ। ତାପରେ ଦେଖନ୍ତୁ, ଆମର ସେକେଣ୍ଡ କ୍ୱେଶ୍ଚିନ୍ସ ଯାହା ରହିଛି, ଦ ବ୍ରାଇଟେଷ୍ଟ ପ୍ଲାନେଟ୍ is, ମାନେ ସେକେଣ୍ଡ କ୍ୱେଶ୍ଚିନ୍ସଟି କ'ଣ ପଚାରୁଛି? ଆମର ବ୍ରାଇଟେଷ୍ଟ ପ୍ଲାନେଟ୍ ପଚାରୁଛି। ତ ଦେଖନ୍ତୁ, ଭେନସ୍ ରହିଛି, ମର୍କ୍ୟୁରୀ ରହିଛି, ଜୁପିଟର ରହିଛି ଆଣ୍ଡ ମାର୍ସ ରହିଛି। ତ ଭେନସ୍ର ଯେଉଁ ଆଟମୋସ୍ଫିୟରରେ କ'ଣ ରହିଥାଏ? ଆମର ମ୍ୟାକ୍ସିମମ୍ କାର୍ବନ ଡାଇଅକ୍ସାଇଡ଼ ରହିଥାଏ। ଠିକ୍ ଅଛି। ଆମର ଯେଉଁ ରହିଛି ଭେନସ୍, ଭେନସ୍ର କ'ଣ ରହିଥାଏ? ଆମର ଆଟମୋସ୍ଫିୟରରେ ମାନେ ମ୍ୟାକ୍ସିମମ୍ କାର୍ବନ ଡାଇଅକ୍ସାଇଡ଼ ରହିଛି, ମାନେ ଯେଉଁଟାକି ହିଟ୍କୁ ଅବଜର୍ଭ କରିକି ରଖେ ଯେଉଁ ରହିଛି ଆମର କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍। ଆଉ ଆଟମୋସ୍ଫିୟରଟା ଭେନସ୍ର ସବୁଠାରୁ ଡେନ୍ସେଷ୍ଟ ଆଟମୋସ୍ଫିୟର, ସେଥିପାଇଁ ସନ୍ର ଯେତିକି ବି ଲାଇଟ୍ ପଡ଼ୁଛି, ମ୍ୟାକ୍ସିମମ୍ ଲାଇଟ୍କୁ ସେ ରିଫ୍ଲେକ୍ଟ କରିଦିଏ। ସେଥିପାଇଁ ତାକୁ କ'ଣ କୁହାଯାଏ? ବ୍ରାଇଟେଷ୍ଟ ପ୍ଲାନେଟ୍ କୁହାଯାଏ। ତ ଯଦି ବ୍ରାଇଟେଷ୍ଟ ପ୍ଲାନେଟ୍ ପଚରାଯାଏ, କ'ଣ ଆସିଯିବ? ମନେ ରଖିବେ, ଭେନସ୍ ଆସିଯିବ। ଠିକ୍ ଅଛି। Venus is the brightest planet. Option ସେଠାରେ ଏ ଆସିଯିବ କରେକ୍ଟ ଆନ୍ସର୍। ଆଉ ବି ଦେଖନ୍ତୁ, ଯଦି ହଟେଷ୍ଟ ପ୍ଲାନେଟ୍ ପଚରାଯାଏ, ହଟେଷ୍ଟ ପ୍ଲାନେଟ୍ ମନେ ରଖିବେ, ହଟେଷ୍ଟ ପ୍ଲାନେଟ୍ ମଧ୍ୟ କୁହାଯାଏ କାହାକୁ? ଭେନସ୍କୁ କୁହାଯାଏ। ଆଣ୍ଡ ଏଇ ଭେନସ୍କୁ କୁହାଯାଏ ଟ୍ୱିନ୍ ସିଷ୍ଟର ଅଫ୍ ଅର୍ଥ ମଧ୍ୟ କୁହାଯାଏ। ଭେନସ୍ ହେଉଛି କ'ଣ? ଟ୍ୱିନ୍ ସିଷ୍ଟର ଅଫ୍ ଆର୍ଥ ମଧ୍ୟ କୁହାଯାଏ। ଯଦି ଆପଣମାନେ ତ ଦେଖନ୍ତୁ, ଯଦି ଆମର କୋଲ୍ଡେଷ୍ଟ ପ୍ଲାନେଟ୍ ପଚରାଯାଏ, ତାହେଲେ କ'ଣ ଆସିଯିବ? ନେପଚୁନ୍ ଆସିଯିବ। ଆମେ ତ ଜାଣିଲେ ହଟେଷ୍ଟ ପ୍ଲାନେଟ୍ ଆସିଯାଉଛି ଆମର ଭେନସ୍ ଆଣ୍ଡ କୋଲ୍ଡେଷ୍ଟ ପ୍ଲାନେଟ୍ ଆସିଯାଉଛି କ'ଣ? ନେପଚୁନ୍। କାହିଁକି? ତ ଟ୍ୱିନ୍ ସିଷ୍ଟର ବି ବେଲେବେଳେ ଟ୍ୱିନ୍ ସିଷ୍ଟର ବି ପଚରାଯାଏ, ତାହେଲେ ଟ୍ୱିନ୍ ସିଷ୍ଟର କ'ଣ? ଆର୍ଥର ଟ୍ୱିନ୍ ସିଷ୍ଟର ଭେନସ୍ ଅଟେ, ମନେ ରଖିବେ। ଆଣ୍ଡ ଭେନସ୍କୁ ମଧ୍ୟ ବ୍ରାଇଟେଷ୍ଟ ପ୍ଲାନେଟ୍ କୁହାଯାଏ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ପଚାରିଛି, Which is the second nearest star to the earth after the sun? ଦେଖନ୍ତୁ, ଆର୍ଥର ନିୟରେଷ୍ଟ ଷ୍ଟାର ହେଉଛି କ'ଣ? ସନ୍ ଆସୁଛି। ଆର୍ଥ ଆମେ ସମସ୍ତେ ଜାଣିଛେ, ଅର୍ଥର ନିୟରେଷ୍ଟ ଷ୍ଟାର ହେଉଛି ସନ୍। ତ ସେକେଣ୍ଡ ନିୟରେଷ୍ଟ ପଚାରୁଛି। ସେକେଣ୍ଡ ନିୟରେଷ୍ଟ କ'ଣ ଆସିଯିବ? ପ୍ରୋକ୍ସିମା ସେଣ୍ଟାଉରି। ମନେ ରଖିବେ, ମାନେ ପ୍ରୋକ୍ସିମା ସେଣ୍ଟାଉରି ଆସିଯିବ କରେକ୍ଟ ଆନ୍ସର୍। ମାନେ ଆର୍ଥର ସେକେଣ୍ଡ ନିୟରେଷ୍ଟ ଆସିଯାଉଛି କ'ଣ? ସେକେଣ୍ଡ ନିୟରେଷ୍ଟ ସନ୍ ଆସିଯାଉଛି Proxima Centauri. Option C is correct answer. ତାପରେ ଦେଖନ୍ତୁ, ଫୋର୍ଥ ଦେଇଛି, lunar eclipse occurs when? ଆପଣମାନେ ଜାଣିଥିବେ, ଲୁନାର ଆକ୍ଲିପ୍ସ ଗୋଟେ ରହୁଛି, ଆଉ ଗୋଟେ ରହିଛି କ'ଣ ଆମର ସୋଲାର ଆକ୍ଲିପ୍ସ। ତ ଲୁନାର ଆକ୍ଲିପ୍ସ ଯେଉଁ ରହିଛି ଆମର, ଯାହାକୁ କୁହାଯାଏ କ'ଣ? ଚନ୍ଦ୍ରଗ୍ରହଣ। ତ ଚନ୍ଦ୍ରଗ୍ରହଣ ତ କେତେବେଳେ ହୁଏ କ୍ୱେଶ୍ଚନ୍ସଟି ପଚାରୁଛି। ଲୁନାର ଏକ୍ଲିପ୍ସ ଅକର୍ସ when, କେତେବେଳେ ଚନ୍ଦ୍ରଗ୍ରହଣ ହୁଏ? ତ ଦେଖନ୍ତୁ, ପ୍ରଥମ ଅପସନ୍ସଟି କୁହାଯାଇଛି sun comes between the earth and the moon. Suppose ପ୍ରଥମ ଯେଉଁ ରହିଛି ଆମର ଯେଉଁ ପ୍ରଥମ ଷ୍ଟେଟମେଣ୍ଟଟି ରହିଛି, sun comes between the earth and moon. ତ ଆମେ କ'ଣ କରିବା? ଗୋଟେ ଡାଇଗ୍ରାମ କରିବା। ସନ୍ କହିଛି, sun comes between the earth and moon, ମାନେ ଏ ହେଉଛି କ'ଣ? ଆର୍ଥ ହେଉଛି, ଇଏ ହେଉଛି କ'ଣ? ସନ୍ ହେଉଛି ଆଣ୍ଡ ଇଏ ହେଉଛି କ'ଣ? ମୁନ୍ ହେଉଛି। ପ୍ରଥମ ଷ୍ଟେଟମେଣ୍ଟଟି ଯାହା କହିଲା, ଦେଖନ୍ତୁ, ସନ୍ କ'ଣ ହେବ? ସନ୍ର ସବୁବେଳେ ତା'ର କ'ଣ ହେବ? ସନଲାଇଟ୍ଟି ମୁନ୍ ଉପରେ ପଡ଼ିବ। ଯଦି ସନଲାଇଟ୍ ମୁନ୍ ଉପରେ ପଡ଼ିଲା, ତାହେଲେ ଲୁନାର ଏକ୍ଲିପ୍ସ ହେବ ନାହିଁ। ତ ପ୍ରଥମ ଷ୍ଟେଟମେଣ୍ଟଟି ଭୁଲ ଅଟେ। ତାପରେ ଦେଖିବା ଆମେ ଦ୍ୱିତୀୟ ଷ୍ଟେଟମେଣ୍ଟ। ଦ୍ୱିତୀୟ ଷ୍ଟେଟମେଣ୍ଟ ଦେଇଛି, moon comes between the sun and the earth. ଦ୍ୱିତୀୟ ଷ୍ଟେଟମେଣ୍ଟଟି କ'ଣ ଦେଇଛି? ମାନେ moon comes between sun and earth. Sun and Arthur, ଠିକ୍ ଅଛି, ଏ ହେଉଛି ସନ୍ ଆଣ୍ଡ ଆର୍ଥର ମଝିରେ କ'ଣ ରହିବ? ମୁନ୍ ରହିବ। ଠିକ୍ ଅଛି, ଏ ହେଉଛି ସନ୍, ଏ ହେଉଛି ମୁନ୍, ଏ ହେଉଛି ଆର୍ଥ। ଯଦି ସେହିପରି ସନ୍ର କ'ଣ ସନଲାଇଟ୍ଟି ମୁନ୍ ଉପରେ ପଡ଼ିବ, ପୁଣି ସନଲାଇଟ୍ ମୁନ୍କୁ ଯିବ, ତ ଯଦି ସନଲାଇଟ୍ ମୁନ୍ ଉପରେ ପଡ଼ିଲା, ତା'ର ଛାଇ ଯଦି ମୁନ୍ ଉପରେ ପଡ଼ିଲା, ତାହେଲେ ମଧ୍ୟ ଲୁନାର ଏକ୍ଲିପ୍ସ ହେବ ନାହିଁ। ତ ସେକେଣ୍ଡ ଷ୍ଟେଟମେଣ୍ଟଟି ମଧ୍ୟ ଭୁଲ ଅଟେ। ତାପରେ ଯେଉଁ ଦେଇଛି ଆମର ଥାର୍ଡ଼ ଷ୍ଟେଟମେଣ୍ଟ। ଥାର୍ଡ଼ ଷ୍ଟେଟମେଣ୍ଟ କ'ଣ ଦେଇଛି? Earth comes between the sun and the moon. ଠିକ୍ ଅଛି, ଇଏ ହେଉଛି କ'ଣ? ସନ୍ ଆଣ୍ଡ ଇଏ ହେଉଛି କ'ଣ? ମୁନ୍। ଆର୍ଥଟି କ'ଣ ହେଉଛି? ଏ ହେଉଛି ଆର୍ଥ। ଆର୍ଥଟି କ'ଣ ରହିଛି? ସନ୍ ଆଣ୍ଡ ମୁନ୍ର ମଝିରେ ରହିଛି। ତ ଏଇ ମାନେ ଯେତେବେଳେ ବି ପୃଥିବୀର ଛାଇ, ଦେଖନ୍ତୁ ଯେ ସନ୍ର ଛାଇ କାହା ଉପରେ ପଡ଼ିବ? ଆର୍ଥ ଉପରେ ହିଁ ପଡ଼ିବ। ତ ସେତେବେଳେ କ'ଣ ହେବ? ପୃଥିବୀର ଛାଇ ମୁନ୍ ଉପରେ ହିଁ ପଡ଼ିଲା, ତ ସେଇ ସମୟରେ କ'ଣ ହେବ? ଆମର ଲୁନାର ଏକ୍ଲିପ୍ସ ହେବ। ମନେ ରଖିବେ, ଯେତେବେଳେ ଆମର earth comes between the sun and moon, ଠିକ୍ ଅଛି, ସନ୍ ଆଣ୍ଡ ମୁନ୍ ମଧ୍ୟ ଯଦି ଆର୍ଥ ରହିବ, ତ ସେଇ ସମୟରେ ସନ୍ର କ'ଣ ହେବ? ମାନେ ସନଲାଇଟ୍ଟି ଆର୍ଥ ଉପରେ ପଡ଼ିବ ଆଣ୍ଡ ଯେଉଁ ରହିଛି ପୃଥିବୀର ଯେଉଁ ଛାଇ ରହିଛି, ତା ମୁନ୍ ଉପରେ ପଡ଼ିଲା, ତ ସେଇ ସମୟରେ କ'ଣ ହେବ? ଲୁନାର ଆକ୍ଲିପ୍ସ ହେବ। ସୋ ଏଠି କରେକ୍ଟ ଆନ୍ସର୍ କ'ଣ ଆସିଯିବ? ଅପସନ୍ସ ଆସିଯିବ, ସି ଆସିଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଡିରେ ଯେଉଁ ଷ୍ଟେଟମେଣ୍ଟ ରହିଛି, the earth, moon and sun are equidistance from each other, କେବେ ବି ହେବ ନାହିଁ ଆମର ଥାର୍ଡ଼ ଷ୍ଟେଟମେଣ୍ଟଟି। ତ କେଉଁ ଷ୍ଟେଟମେଣ୍ଟ ଠିକ୍ ହେଲା? ଆମର ଥାର୍ଡ଼ ଷ୍ଟେଟମେଣ୍ଟ ଠିକ୍ ହେଲା। କେତେବେଳେ ଆମର ଲୁନାର ଏକ୍ଲିପ୍ସ ହୋଇଥାଏ? ଯେତେବେଳେ earth occurs between the sun and moon. ଠିକ୍ ଅଛି, ଯେତେବେଳେ ସନ୍ ଆଣ୍ଡ ମୁନ୍ ମଝିରେ ଯେତେବେଳେ ଆର୍ଥଟି ଅକର୍ସ କରେ, ତ ସେଇ ସମୟରେ କ'ଣ ହୋଇଥାଏ? ଆମର ଲୁନାର ଏକ୍ଲିପ୍ସ ହୋଇଥାଏ। ସୋ ଏଠି ଅପସନ୍ ସି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ସଟି ରହିଛି, tides are formed due to the gravitational pull of. ଦେଖନ୍ତୁ କ'ଣ ହେଉଛି ଟାଇଡ୍ସ। ଟାଇଡ୍ସ କହିଲେ କ'ଣ? ଟାଇଡ୍ସ ହେଉଛି କ'ଣ? ଜୁଆର। ଠିକ୍ ଅଛି, ତ ସେଇଟା କିପରି ଫର୍ମ ହୁଏ ବୋଲି କ୍ୱେଶ୍ଚିନ୍ସଟି ପଚାରିଛି। Tides are formed due to the gravitational pull of. ତ ଦେଖନ୍ତୁ, ଏଠାରେ ଅପସନ୍ସ ଗୁଡ଼ିକ ରହିଛି, moon on the earth only, sun on the earth only, sun and moon on the earth, earth and sun on the moon. ତ ଦେଖନ୍ତୁ, ସପୋଜ୍ ମୁଁ ଗୋଟେ ଡାଇଗ୍ରାମ କରୁଛି। ସପୋଜ୍ ଏ ହେଉଛି କ'ଣ? ଆର୍ଥ ହେଉଛି। ଠିକ୍ ଅଛି, ଏ ହେଉଛି ଆର୍ଥ। ତ ଆପଣମାନେ ଜାଣିଥିବେ, ଆର୍ଥର ଚାରିପାଖରେ କ'ଣ ଥାଏ? ୱାଟର ଥାଏ। ଆର୍ଥର, ଇଏ ହେଉଛି ଆର୍ଥ, ଆର୍ଥର ଚାରିପାଖରେ ୱାଟର ଥାଏ, ମାନେ 71% ହିଁ ତାର ରହିଛି ଜଳ ଚାରିଆଡ଼େ ଆର୍ଥର। ତ ଦେଖନ୍ତୁ, ତାପରେ ରହିଛି, ଏ ହେଉଛି କ'ଣ? ସନ୍। ଠିକ୍ ଅଛି, ଏ ହେଉଛି ସନ୍ ଆଉ ସନ୍ର ଏ ହେଉଛି କ'ଣ? ମୁନ୍ ରହିଛି। ତ ଦେଖନ୍ତୁ, ଯେତେବେଳେ ବି ସନ୍ ଆଣ୍ଡ ମୁନ୍ର ବା ବୋଥ୍ ସନ୍ ଆଣ୍ଡ ମୁନ୍ର ତ ଗ୍ରାଭିଟେସନାଲ୍ ଆଟ୍ରାକ୍ସନ୍ ରହିଛି। ତ ଯେତେବେଳେ ଦୁଇ ଜଣଙ୍କର, ଦୁଇ ଜଣ କହିଲେ କ'ଣ, ସନ୍ ଆଣ୍ଡ ମୁନ୍ଙ୍କର ଗ୍ରାଭିଟେସନାଲ୍ ଫୋର୍ସ ଆର୍ଥ ଉପରେ ଯେତେବେଳେ ବି ଦୁଇ ଜଣଙ୍କର ମାନେ ଗ୍ରାଭିଟେସନାଲ୍ ଫୋର୍ସ ଯେତେବେଳେ ଆର୍ଥ ଉପରେ ମାନେ ଆଟ୍ରାକ୍ଟ କରିବ, ସେତେବେଳେ ସମୁଦ୍ର ପାଣିରେ ଟାଇଡ୍ ସୃଷ୍ଟି ହେବ। ମନେ ରଖିବେ। ତ କାହାର ଗ୍ରାଭିଟେସନାଲ ପୁଲ୍ ଯୋଗୁଁ ସମ୍ଭବ ହେଲା ବୋଲି କ୍ୱେଶ୍ଚିନ୍ସଟି ପଚାରୁଛି। କାହାର? ସନ୍, ମୁନ୍ ଆଣ୍ଡ ଆର୍ଥ, ତିନି ଜଣଙ୍କର ହେଲେ ଯାଇ ତାର ଜୁଆରଟି ସୃଷ୍ଟି ହେବ। ଠିକ୍ ଅଛି, ମନେ ରଖିବେ, ଯେତେବେଳେ ସନ୍ ଆଣ୍ଡ ମୁନ୍ର ଗ୍ରାଭିଟେସନାଲ ଫୋର୍ସ ଆର୍ଥ ଉପରେ ଯେତେବେଳେ ଆଟ୍ରାକ୍ଟ କରିବ, ଦୁଇ ଜଣଙ୍କର ଗ୍ରାଭିଟେସନାଲ ଫୋର୍ସ ରହିଛି ମୁନ୍ ଆଣ୍ଡ ସନ୍ର, ଏ ଦୁଇ ଜଣଙ୍କର ଯେତେବେଳେ ଗ୍ରାଭିଟେସନାଲ ଫୋର୍ସ ଆର୍ଥ ଉପରେ ଆଟ୍ରାକ୍ଟ କରିବ, ସେତେବେଳେ ଯାଇ କ'ଣ ହେବ? ସମୁଦ୍ର ପାଣିରେ ଟାଇଡ୍ ସୃଷ୍ଟି ହେବ, ଜୁଆର ସୃଷ୍ଟି ହେବ। ସୋ ଏଠି କରେକ୍ଟ ଆନ୍ସର୍ କ'ଣ ଆସିଯିବ? ଅପସନ୍ସ ଆସିଯିବ ସି, କରେକ୍ଟ ଆନ୍ସର୍ ଆସିବ option C, sun and moon on the earth. ଯେତେବେଳେ sun and moon on the earth, ଯେତେବେଳେ ସନ୍ ଆଣ୍ଡ ମୁନ୍ ଯେତେବେଳେ ଆର୍ଥ ଉପରେ ଆଟ୍ରାକ୍ଟ କରିବେ, ତାର ଗ୍ରାଭିଟେସନାଲ ଫୋର୍ସ ଆଟ୍ରାକ୍ଟ କରିବ, ସେଇ ସମୟରେ ସେଇ ଜୁଆର ବା ସେଇ ଟାଇଡ୍ସ ସୃଷ୍ଟି ହେବ। ଠିକ୍ ଅଛି, ତାପରେ ଦେଖନ୍ତୁ next questions, light year is used for measurement of. ତ ଦେଖନ୍ତୁ, ଲାଇଟ୍ ଇୟର୍ କ'ଣ? ଲାଇଟ୍ ଇୟର୍ କହିଲେ ଆଲୋକ ବର୍ଷ। ତ ଏଠାରେ କ୍ୱେଶ୍ଚନ୍ସଟି ପଚାରୁଛି, ଆଲୋକ ବର୍ଷର ମେଜରମେଣ୍ଟ କ'ଣ? ତ temperature, light intensity, time and distance ରହିଛି। ତ ଦେଖନ୍ତୁ, ମହାକାଶରେ ଥିବା ବସ୍ତୁମାନଙ୍କ ମଧ୍ୟରେ ଥିବା ଡିଷ୍ଟାନ୍ସକୁ ମେଜର କରିବା ପାଇଁ ଲାଇଟ୍ ଇୟର୍ ଆମେ ବ୍ୟବହାର କରିଥାଉ। ମନେ ରଖିବେ, ଲାଇଟ୍ ଇୟର୍ ଆମେ କାହିଁକି ବ୍ୟବହାର କରୁ? ମହାକାଶରେ ଥିବା ବସ୍ତୁମାନଙ୍କ ମଧ୍ୟରେ ଥିବା ଡିଷ୍ଟାନ୍ସକୁ ମେଜର କରିବା ପାଇଁ। କାହାକୁ ମେଜର କରିବା ପାଇଁ? ଡିଷ୍ଟାନ୍ସକୁ ମେଜର କରିବା ପାଇଁ। ସୋ ଏଠି କରେକ୍ଟ ଆନ୍ସର୍ କ'ଣ ଆସିଯିବ? ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ଆଲୋକ ବର୍ଷର ମେଜରମେଣ୍ଟ ହେଉଛି କ'ଣ? ଡିଷ୍ଟାନ୍ସ। ଅପସନ୍ ଡି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି ସେଭେନ୍ଥରେ, the uppermost layer of earth surface is called. ତ କ'ଣ କହିଛି? ଆର୍ଥର ସବୁଠାରୁ ଉପରେ ଥିବା ଲେୟାରର ନାମ କ'ଣ? ଅପର ମୋଷ୍ଟ ଲେୟାର। ତ ଦେଖନ୍ତୁ, ସପୋଜ ଦେଖ, ଇଏ ହେଉଛି ମାନେ କ'ଣ ଆମର ରହିଛି, ଇଏ ହେଉଛି ଆମର ଅର୍ଥ, ଠିକ୍ ଅଛି। ଇଏ ହେଉଛି କ'ଣ? ସେଣ୍ଟର। ମନେ ରଖିବେ, ଇଏ ହେଉଛି ସେଣ୍ଟର। ଆମେ ଦେଖନ୍ତୁ, ସେଣ୍ଟରରୁ ଗୋଟେ ପାର୍ଟ ଯଦି ଆମେ କାଢ଼ି ନେବା, ଇଏ ଦେଖନ୍ତୁ, ଆଉ ଥରେ ମୁଁ ପିକ୍ଚର ବନାଉଛି। ଇଏ ହେଉଛି କ'ଣ? ସେଣ୍ଟର, ଠିକ୍ ଅଛି। ଇଏ ହେଉଛି ସେଣ୍ଟର। ଯଦି ଆମେ ଏଇ ସେଣ୍ଟରରୁ ଯଦି ଗୋଟିଏ ପାର୍ଟସ୍ କାଢ଼ି ନେବା, ତାହେଲେ କ'ଣ ମାନେ ଏଇଭଳି ଭାବରେ ଦେଖାଯିବ, ଠିକ୍ ଅଛି। ଏଇଟା ହେଉଛି କ'ଣ? ସର୍ଫେସ୍। ମନେ ରଖିବେ, ଇଏ ହେଉଛି କ'ଣ? ଏଇ ପୋର୍ସନ୍ ହେଉଛି ତାର ସର୍ଫେସ୍ ଆଣ୍ଡ ଇଏ ହେଉଛି କ'ଣ? ସେଣ୍ଟର। ତ ଯେଉଁ ଆର୍ଥର ସବୁଠାରୁ ଉପରେ ଥିବା ଲେୟାର, ତାର ନାମ କ'ଣ ବୋଲି ପଚାରିଛି। ତ ଦେଖନ୍ତୁ, ଯେଉଁ ସର୍ଫେସ୍ ରହିଛି ଆଣ୍ଡ ସେଣ୍ଟର ରହିଛି, ପ୍ରଥମେ ଆମେ ଆର୍ଥର ଇଣ୍ଟରନାଲ ସର୍ଫେସ୍ର ଲେୟାର ଗୁଡ଼ିକୁ ଆମେ ଦେଖିନେବା। ତ ଦେଖନ୍ତୁ, ପ୍ରଥମେ ଇଏ ଯେଉଁ ରହିଛି, ଇଏ ତ ଗଲା ଆମର ସର୍ଫେସ୍। ସର୍ଫେସ୍ ଏ ଲେୟାରକୁ କ'ଣ କୁହାଯାଏ? କ୍ରଷ୍ଟ କୁହାଯାଏ। ତାପରେ ଗୋଟେ ଲେୟାର ଅଛି, ତାକୁ କୁହାଯାଏ ମେଣ୍ଟାଲ କୁହାଯାଏ ଆଣ୍ଡ ଆଉ ଗୋଟେ ଲେୟାର ଅଛି, ତାକୁ କୁହାଯାଏ କୋର୍ କୁହାଯାଏ। ତ ଉପରେ ଯେଉଁ ସର୍ଫେସ୍ରେ ଯେଉଁ ଲେୟାରଟି ରହିଛି, ତାହା ହେଉଛି କ'ଣ? କ୍ରଷ୍ଟ। ତା ସେକେଣ୍ଡ ଲେୟାରଟି ହେଉଛି ମେଣ୍ଟାଲ, ତାପରେ ହେଉଛି ଆମର କୋର୍ ଲେୟାର ଆଣ୍ଡ ଏହା ଏଠାରେ ଲାଷ୍ଟ ହେଇଛି ଆମର ସେଣ୍ଟର। ତ ମନେ ରଖିବେ, ଏ ଯେଉଁ ଉପରୁ ଯେଉଁ ଆସୁଛି ତଳକୁ, ମାନେ ସର୍ଫେସ୍ରୁ ସେଣ୍ଟର ଆଡ଼କୁ ମୁଭ୍ କଲେ କ'ଣ ହୋଇଥାଏ? ଟେମ୍ପରେଚର୍ ଆଣ୍ଡ ପ୍ରେସର ସବୁବେଳେ, ସରି, ଟେମ୍ପରେଚର୍ ଆଣ୍ଡ ପ୍ରେସର ସବୁବେଳେ ଇନକ୍ରିଜ୍ ହୋଇଥାଏ। ସର୍ଫେସ୍ରୁ ଯେତେବେଳେ ବି ସେଣ୍ଟର ଆଡ଼କୁ ମୁଭ୍ କରିବ, ତ ସେତେବେଳେ ଟେମ୍ପରେଚର୍ ଆଣ୍ଡ ପ୍ରେସରଟି କ'ଣ ହେଇଥିବ? ଇନକ୍ରିଜ୍ କରିବ, ମନେ ରଖିବେ। ତ ଦେଖନ୍ତୁ, ଆମକୁ ତ ଏଠାରେ କ୍ୱେଶ୍ଚନ୍ସଟି ପଚାରିଛି ଅପର ମୋଷ୍ଟ ଲେୟାର। ତ ଏଇ ଅପର ମୋଷ୍ଟ ଲେୟାର କ'ଣ? ଅପର ମୋଷ୍ଟ ଲେୟାର ଆସିଯାଉଛି କ'ଣ? କ୍ରଷ୍ଟ। ତାର ତିନୋଟି ଗୋଟି ଇଣ୍ଟରନାଲ ସର୍ଫେସ୍ର ତିନି ଗୋଟି ଲେୟାର ରହିଛି। ଫାର୍ଷ୍ଟ ହେଉଛି ସର୍ଫେସ୍ ଲେୟାର ହେଉଛି କ୍ରଷ୍ଟ, ତାପରେ ହେଉଛି ମେଣ୍ଟାଲ ଲେୟାର, ତାପରେ ହେଉଛି core layer। ତ ଉପରେ ଯେହେତୁ ଆମକୁ ଅପର ମୋଷ୍ଟ ଲେୟାର ଦେଇଛି, କ'ଣ ଆସିଯିବ ଆମର? ଆସିଯିବ କ୍ରଷ୍ଟ ଆସିଯିବ। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍, କ୍ରଷ୍ଟ। ତ ଦେଖନ୍ତୁ, ଯେଉଁ କୋର୍ ଲେୟାରଟି ରହିଛି, ଠିକ୍ ଅଛି, ଏଇ କୋର୍ ଲେୟାରଟି ମାନେ ନିକେଲ ଆଣ୍ଡ ଆଇରନ୍ରେ ତିଆରି। କୋର୍ ଲେୟାରଟି ମନେ ରଖିବେ, ଆଇରନ୍ ଆଣ୍ଡ ନିକେଲରେ ତିଆରି, ଠିକ୍ ଅଛି। ଏଠି ଅପସନ୍ସ ଆସିଯିବ, ସବୁଠାରୁ ସର୍ଫେସ୍ ଲେୟାର କହିଲେ କ୍ରଷ୍ଟ ଲେୟାର ଆସିଯିବ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ପଚାରୁଛି, the earthquake waves are recorded by an instrument called. ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, the earthquake waves are recorded by an instrument called. ତ ଦେଖନ୍ତୁ, ଯେଉଁ ରହିଛି ଆମର ଅର୍ଥକ୍ୱେକ୍, ଆପଣମାନେ ଜାଣିଥିବେ, ଭୂମିକମ୍ପ ଯେତେବେଳେ ହୁଏ ସବୁ ତରଙ୍ଗ ସୃଷ୍ଟି ହୁଏ। ତ ସେଇ ୱେଭ୍କୁ ଗୋଟେ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ମେଜର କରାଯାଏ, ତାର ନାମ କ'ଣ ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। The earthquake Waves are recorded by an instrument is called. ତ ସେଇ ମାନେ ଯେତେବେଳେ ଆର୍ଥକ୍ୱେକ୍ର ଯେତେବେଳେ ତରଙ୍ଗ ସୃଷ୍ଟି ହୁଏ, ୱେଭ୍ସ ଯେତେବେଳେ ସୃଷ୍ଟି ହୁଏ, ସେଇ ୱେଭ୍ସକୁ କେଉଁଥିରେ ମେଜର କରାଯାଏ? ସେସିମୋଗ୍ରାଫ। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍, ସେସିମୋଗ୍ରାଫ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ସେ ମାନେ seismic sea waves which approach the coast at greater force are known as. ତ ମାନେ କ'ଣ ରହିଛି? ସେସ୍ମିକ୍ ବା ସମୁଦ୍ର ଭିତରେ ଯେତେବେଳେ ବି ଭୂମିକମ୍ପ ହୁଏ, ସେଥିରେ ପ୍ରସ୍ତୁତ ହୋଇଥିବା ୱେଭ୍ସର ତରଙ୍ଗ ଗୁଡ଼ିକ ଗୋଟିଏ ଗ୍ରେଟର ଫୋର୍ସରେ ସମୁଦ୍ର କୂଳକୁ ପହଞ୍ଚିଥାଏ, ତ ତାକୁ କ'ଣ କୁହାଯାଏ ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। Seismic sea waves which approach the coast at greater force are known as. ଯେଉଁ ଗ୍ରେଟର ଫୋର୍ସରେ ସମୁଦ୍ର କୂଳକୁ ଯେତେବେଳେ ପହଞ୍ଚିଥାଏ, ତାକୁ କ'ଣ କୁହାଯାଏ? ତାକୁ ସୁନାମି କୁହାଯାଏ। ଆପଣମାନେ ଜାଣିଥିବେ ସୁନାମି। ଅପସନ୍ସ ବି ଆସିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, What is the name of the world largest active volcano? ଠିକ୍ ଅଛି, ଭାଲକାନୋ ଆପଣ ଜାଣିଥିବେ, ଭଲକାନୋ ଯାହାକୁ କୁହାଯାଏ ଆଗ୍ନେୟଗିରି ଉଦ୍ଗୀରଣ। ତ ଦେଖନ୍ତୁ, ପୃଥିବୀ ଭିତରୁ ଉପରକୁ ଯେତେବେଳେ ଲାଭା ବାହାରିଥାଏ, ମାନେ ସେଇଟା କ'ଣ? ଭାଲକାନୋ କୁହାଯାଏ ତାକୁ। ତ କ୍ୱେଶ୍ଚନ୍ସଟି ପଚାରିଛି, What is the name of the world largest volcano, active volcano? ତ ଦେଖନ୍ତୁ, ଯେଉଁ ଭାଲକାନୋ ରହିଛି, ଆଗ୍ନେୟଗିରି ଉଦ୍ଗୀରଣ ରହିଛି, ସେଇ ଭାଲକାନୋଟି ଜେନେରାଲି ହେଉଛି ତିନି ପ୍ରକାର। ଫାର୍ଷ୍ଟ ହେଉଛି ଆକ୍ଟିଭ୍ ଭାଲକାନୋ, ତାପରେ ଡରମେଣ୍ଟ ଭାଲକାନୋ ଆଣ୍ଡ ଏକ୍ସଟିଙ୍କ୍ଟ ଭାଲକାନୋ। ତ ଏଠାରେ ଆମକୁ ଆକ୍ଟିଭ୍ ଭାଲକାନୋ ବିଷୟରେ ପଚାରିଛି, ୱାର୍ଲଡର ଲାର୍ଜେଷ୍ଟ ଆକ୍ଟିଭ୍ ଭାଲକାନୋର ନାମ କ'ଣ ବୋଲି ପଚାରିଛି। ତ ଏଠାରେ ଅପସନ୍ସ ଆସିଯିବ, କରେକ୍ଟ ଆନ୍ସର୍ ସି ଆସିଯିବ, ମୌନା ଲୋଆ। ଠିକ୍ ଅଛି, ମୌନା ଲୋଆ ହେଉଛି କ'ଣ ଆମର ୱାର୍ଲଡର largest active volcano. Option C ଆସିଯାଉଛି କରେକ୍ଟ ଆନ୍ସର୍। ନେକ୍ସଟ ଅଛି ଦେଖନ୍ତୁ, the distance between two latitude is approximately, ମାନେ ଦୁଇଟା ଲାଟିଟ୍ୟୁଡ୍ ତାଙ୍କ ମଧ୍ୟରେ ଆପ୍ରୋକ୍ସିମେଟଲି ଡିଷ୍ଟାନ୍ସ କେତେ ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ତ ଅପସନ୍ ସି ଆସିଯିବ ଏଠାରେ କରେକ୍ଟ ଆନ୍ସର୍, 111 kilometre. The distance between two latitude is approximately 111 kilometer. ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, the Tropic of Cancer passes through which of the following state? Selected the correct answer from the codes given below. ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସଟି କ'ଣ ପଚାରୁଛି। ଆମର ଯେଉଁ ରହିଛି ଟ୍ରପିକ୍ ଅଫ୍ କ୍ୟାନ୍ସର ରହିଛି, ଟ୍ରପିକ୍ ଅଫ୍ କ୍ୟାନ୍ସର ରହିଛି ବା କର୍କଟ କ୍ରାନ୍ତିର କେଉଁ ଷ୍ଟେଟ୍ ଦେଇକି ପାସ୍ କରିଛି, କର୍କଟ କ୍ରାନ୍ତି କେଉଁ କେଉଁ ଷ୍ଟେଟ୍ ଦେଇକି ପାସ୍ କରିଛି ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ଠିକ୍ ଅଛି, ତ ଦେଖନ୍ତୁ, ପ୍ରଥମେ ଆମେ ମେପ୍କୁ ଟିକେ ଦେଖିନେବା। ଦେଖନ୍ତୁ, ଏ ଯେଉଁ ରହିଛି ଆମର ଇଣ୍ଡିଆର ଯେଉଁ ମେପ୍ ରହିଛି, ମାନେ ଏଠାରେ ଯେଉଁ ଚିହ୍ନ ଦେଖନ୍ତୁ, ଚିହ୍ନ ଦିଆଯାଇଛି, ଏଇଟା କର୍କଟ କ୍ରାନ୍ତି ପାସ୍ କରିଥିବା ଷ୍ଟେଟ୍ ଗୁଡ଼ିକ। ଦେଖନ୍ତୁ, ଗୁଜୁରାଟ ରହିଛି, ରାଜସ୍ଥାନରେ ପାସ୍ କରିଛି, ତାପରେ ମଧ୍ୟପ୍ରଦେଶରେ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ। ଟୋଟାଲ କେତେ ଗୋଟି ଷ୍ଟେଟ୍ ହେଲା? 1, 2, 3, 4, 5, 6, 7, 8। ଟୋଟାଲ ଆଠ ଗୋଟି ଷ୍ଟେଟ୍ ଦେଇ ପାସ୍ କରିଛି। ତ ଏଠାରେ ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ସଟି ପଚାରୁଛି, ମାନେ ଏଥିମଧ୍ୟରୁ କର୍କଟ କ୍ରାନ୍ତି କେଉଁ କେଉଁ ଷ୍ଟେଟ୍ ଦେଇ ପାସ୍ କରିଛି ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ଏରେ ଦେଇଛି ଗୁଜୁରାଟ, ତାପରେ ଦେଇଛି ଆମର ଛତିଶଗଡ଼, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ। ତ ଆମେ ଦେଖିଲେ, ଯେଉଁ ମେପ୍ଟି ଦେଖିଲେ, ମେପ୍ରେ ଦେଖିଲେ ଯେ ଆମର ଯେଉଁ ରହିଛି କର୍କଟ କ୍ରାନ୍ତି ଆମର ଗୁଜୁରାଟ ଦେଇ ପାସ୍ କରିଛି, ତାପରେ ଛତିଶଗଡ଼ ଦେଇ ପାସ୍ କରିଛି ଆଣ୍ଡ ଉତ୍ତରପ୍ରଦେଶ ଦେଇ ମଧ୍ୟ ପାସ୍ କରିଛି। ତ ଏଠାରେ ଅପସନ୍ସ କ'ଣ ଆସିଯିବ? ଏ ଆସିଯିବ, ମାନେ ଏ ଆସି ଗୁଜୁରାଟ ଆସିଯିବ, ଛତିଶଗଡ଼ ଆସିଯିବ, ସରି, ଉତ୍ତରପ୍ରଦେଶ ଦେଇ ପାସ୍ କରିନି, ଝାଡ଼ଖଣ୍ଡ ଦେଇ ପାସ୍ କରିଛି। ମୁଁ ସରି, ମୁଁ ଭୁଲ କହିଲି, ଉତ୍ତରପ୍ରଦେଶ ଦେଇ ପାସ୍ କରିନି, ଝାଡ଼ଖଣ୍ଡ ଦେଇ ପାସ୍ କରିଛି। ତ ଗୁଜୁରାଟ, ଛତିଶଗଡ଼ ଆଣ୍ଡ ଝାଡ଼ଖଣ୍ଡ। ତ କ'ଣ 1, 2 ଆଣ୍ଡ 4। ତ ଅପସନ୍ସ ଏଠାରେ ଏ ଆସିଯିବ କରେକ୍ଟ ଆନ୍ସର୍। କର୍କଟ କ୍ରାନ୍ତି ଆମର ଗୁଜୁରାଟ ଦେଇ, ଛତିଶଗଡ଼ ଆଣ୍ଡ ଝାଡ଼ଖଣ୍ଡ ଦେଇ ପାସ୍ କରିଛି। ଟୋଟାଲ୍ ତ ଆଠ ଗୋଟି ଷ୍ଟେଟ୍ ଦେଇକି ହିଁ ପାସ୍ କରିଛି, ବଟ୍ ଏଠାରେ ଆମକୁ ଯେଉଁ ଅପସନ୍ସ ଗୁଡ଼ାକ ଦେଇଛି, ଏଇ ତିନୋଟି ଷ୍ଟେଟ୍ ଦେଇକି ପାସ୍ କରିଛି। ଅପସନ୍ସ ଗୁଡ଼ାକ ରହିଛି ଆମର ଗୁଜୁରାଟ ହଉ କିମ୍ବା ଛତିଶଗଡ଼ ଆଣ୍ଡ ଝାଡ଼ଖଣ୍ଡ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ଥିଲା ଆମର ଜୋଗ୍ରାଫିରୁ ଆସୁଥିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇ ଥିଲା ପାର୍ଟ 1। ତ ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ପାର୍ଟ 2। ଯଦି ଆଜିର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆଜିର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଧନ୍ୟବାଦ।